ଷ୍ଟିଲ୍ ସିଟିକୁ ଉଡ଼ିଲା ବିମାନ। ଭୁବନେଶ୍ୱରରୁ ରାଉରକେଲାକୁ ଆରମ୍ଭ ହେଲା ବିମାନ ସେବା। ଫ୍ଲାଗ ଅଫ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ସହରବାସୀ। ନାଚ ଗୀତରେ ଉତ୍ସବ ମୁଖର ହେଲା ବିମାନ ବନ୍ଦର ପରିସର। 12 ତାରିଖରୁ ଦୈନିକ ବିମାନ ସେବା। ଟିକେଟ ମୂଲ୍ୟ 2800 ଟଙ୍କା। ଉତ୍ତରାଖଣ୍ଡର ଯୋଶୀମଠ ସହରରେ ଦବୁଛି ମାଟି। ପାଖାପାଖି 600 ଘରର କାନ୍ଥରେ ସୃଷ୍ଟି ହେଲାଣି ଫାଟ। ଭୟ ଆତଙ୍କିତ ଅବସ୍ଥାରେ ସହରବାସୀ। ସ୍ଥିତି ପରଖୁଛନ୍ତି ଏନ୍ଡିଆର୍ଏଫ୍ ଓ ବିଶେଷଜ୍ଞ ଟିମ୍। ପରିବାର ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ। ଚାମୋଲିରେ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଗମ୍ଭୀର ସ୍ଥିତିରେ ଦିଲ୍ଲୀ ବାୟୁ ପ୍ରଦୂଷଣ। ପୁଣି ଖରାପ ହେଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଆସିପାରେ ପୁରୁଣା ଶ୍ୱାସ ରୋଗ। ଲଙ୍ଗସ କ୍ୟାନ୍ସରରେ ପୀଡ଼ିତ ହେବା ଆଶଙ୍କା। ବଢ଼ିଲା କଟକଣା। ସ୍ୱଚ୍ଛ ଇନ୍ଧନ ବ୍ୟବହାର ପାଇଁ ନିର୍ଦ୍ଦେଶ। ଜରୁରୀ ନଥିବା ନିର୍ମାଣ କାର୍ଯ୍ୟ ବାତିଲ। ମହଙ୍ଗା ପଡ଼ିଲା ମହିଳାଙ୍କ ଉପରେ ପରିସ୍ରା କରିବା। ବେଙ୍ଗାଲୁରୁରୁ ଗିରଫ ହେଲେ ଅଭିଯୁକ୍ତ ଶଙ୍କର ମିଶ୍ରା। 41 ଦିନ ପରେ ବାନ୍ଧିଲା ଦିଲ୍ଲୀ ପୋଲିସ। ବିମାନର 4 ଜଣ କ୍ରିଉ ସଦସ୍ୟ, ଜଣେ ପାଇଲଟକୁ କାରଣ ଦର୍ଶାଅ ନୋଟିସ୍ ଜାରି। ନିନ୍ଦନୀୟ ଆଚରଣ ପାଇଁ ଶଙ୍କରଙ୍କୁ ଚାକିରିରୁ ବିଦା କରିଛି ୱେଲ୍ସ ଫାର୍ଗୋ କମ୍ପାନୀ। ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ। ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମରେ ହେବେ ସାମିଲ। 2 ମାସ ଧରି ଚାଲିବ ଅଭିଯାନ। 9ରୁ ଦେବଗଡ଼ରୁ ଆରମ୍ଭ ହେବ ଭାରତ ଯୋଡ଼ ଯାତ୍ରା। ତୃଣମୂଳ ସ୍ତରକୁ ଯିବେ ନେତା। 24ରେ କଂଗ୍ରେସର ମିଶନ 90। ପୁଣି ଜାତୀୟ ସ୍ତରରେ ସମ୍ମାନିତ ହେଲା ଓଡ଼ିଶା। ରାଜ୍ୟ ସରକାରଙ୍କ ଇ ଅବକାରୀକୁ ମିଳିଲା ଡିଜିଟାଲ ଇଣ୍ଡିଆ ସ୍ୱର୍ଣ୍ଣ ପୁରସ୍କାର। ଦିଲ୍ଲୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି କଲେ ସମ୍ମାନିତ। Digital Initiative for Ease of Doing Business ବର୍ଗରେ ସମ୍ମାନ। ସଠିକ୍ ସମୟରେ ନିରବିଚ୍ଛିନ୍ନ ଅନଲାଇନ୍ ସେବା ପାଇଁ ଆୱାର୍ଡ। ଜାଡ଼ର ମାଡ଼ରେ ଥରୁଛି ରାଜଧାନୀ ଦିଲ୍ଲୀ ସହ ଉତ୍ତର ଭାରତ। ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 2.2 ଡିଗ୍ରୀ ରେକର୍ଡ। ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଅନୁଭୂତ। ଦୀର୍ଘ ସମୟ ଧରି ରାସ୍ତାଘାଟ ଜାମ୍। ଦୃଶ୍ୟମାନ କ୍ଷମତା ରହିଥିଲା 50 ମିଟର। ଏପଟେ ଓଡ଼ିଶାକୁ ଆଉ 3 ଦିନ ଥରାଇବ ଶୀତ। ଥଣ୍ଡା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି।